ତିନି ସହରରେ ହେବ ଓଡ଼ିଶା ଭବନ। ଅଯୋଧ୍ୟା, ସୁରଟ ଏବଂ ହାଇଦ୍ରାବାଦରେ ହେବ ଓଡ଼ିଶା ଭବନ। ଦିଲ୍ଲୀର ନୂଆ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଯୋଧ୍ୟା, ହାଇଦ୍ରାବାଦ ଏବଂ ସୁରଟରେ ଓଡ଼ିଶା ଭବନ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନିର୍ମାଣ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ୪,୭୬୧ ବର୍ଗ ମିଟର ଅଞ୍ଚଳରେ ନିର୍ମାଣ ହେବ ଓଡ଼ିଶା ଭବନ। ୭ ମହଲା ବିଲ୍ଡିଂରେ ମୋଟ ୪୫ଟି କୋଠରୀ ରହିବ। ବିଲ୍ଡିଂରେ ରହିବ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ। ବୈଠକରେ କୋଲକାତା ଉତ୍କଳ ଭବନର ମରାମତି ଏବଂ ନବୀକରଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ସୂଚନା ଅଧିକ ଆଉ କ'ଣ ଆସିପାରୁଛି ଏବେ?
ଦେଖନ୍ତୁ, ଯେହେତୁ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ଜାରି ରହିଛି, କିଭଳି ଭାବରେ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ଯଥାଶୀଘ୍ର ସମୟ ଅନୁସାରେ, ଯୋଉ ସମୟ ନିର୍ଗଣ ସେ ଅନୁସାରେ ସରିବ ଏବଂ କିଭଳି ଭାବରେ ଯୋଉ ଓଡ଼ିଶା ଭବନ ନିର୍ମାଣ ହଉଛି ତାହା କିଭଳି ସେଥିରେ ଓଡ଼ିଶା ଐତିହ୍ୟର ଝଲକ ରହିବ, ଯାହାକୁ ଆଖି ଆଗରେ ରଖିକିରି ଆଜି ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିଥିଲେ। ଏବଂ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ବା ଯାହା ସୂଚନା ଦିଆଯାଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯେ କିଭଳି ଭାବରେ ଓଡ଼ିଶା ଭବନରେ ଓଡ଼ିଆ ଐତିହ୍ୟର ଝଲକ ସେଠି ଦେଖିବାକୁ ମିଳିବ, ତାକୁ ଅଧିକ ଦୃଷ୍ଟି ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏବଂ ତା ସହିତ ସୁରଟ ଏବଂ ଅଯୋଧ୍ୟାରେ ମଧ୍ୟ ଓଡ଼ିଶା ଭବନ ନିର୍ମାଣ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଯେହେତୁ ଏବେ ଅଯୋଧ୍ୟା ନୂଆ ହେଇକି ତୀର୍ଥସ୍ଥଳୀ ହେଲା ଏବଂ ସୁରଟରେ ଅଧିକ ଲୋକ ଯାଇ କାମ କରୁଛନ୍ତି, ତେଣୁ ଲୋକଙ୍କ ରହିବା ପାଇଁ କିଭଳି ଭାବରେ ସୁବିଧା ହେଇପାରିବ ସେଇ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଏ ପରାମର୍ଶ ଦେଇଛନ୍ତି। ତେଣୁ ଓଡ଼ିଶା ଭବନ ନିର୍ମାଣ ଯଥା ସମୟରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, ଯାହା ସୂଚନା ଆପଣ ଦେଉଛନ୍ତି ଏବଂ ଆଉ ତିନି ସହରରେ ହେବ ଓଡ଼ିଶା ଭବନ ଏବଂ ଯାହା ସୂଚନା ରହୁଛି, ଏସବୁ କାର୍ଯ୍ୟ କେମିତି ଆଗକୁ ତ୍ୱରାନ୍ୱିତ କରାଯାଇପାରିବ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନିର୍ମାଣ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।